ଆପଣଙ୍କ ଶରୀର ଅଳସୁଆ ଲାଗୁଛି କି? ତାହେଲେ ଖାଆନ୍ତୁ ଏହି ଫଳ, ଆପଣ ରହିବେ ସକ୍ରିୟ। ଅନେକ ଲୋକଙ୍କୁ ସବୁବେଳେ ଅଳସୁଆମି ଲାଗିଥାଏ। ବିଶେଷ କରି ଶୀତ ଦିନେ ଲୋକମାନେ ଉଠିବା ପାଇଁ ଅଳସୁଆମି କରିଥାନ୍ତି, ଯେଉଁଥିପାଇଁ କାର୍ଯ୍ୟ ମଧ୍ୟ ଅନେକ ସମୟରେ ବିଳମ୍ବ ହୁଏ। ବର୍ଷା ଦିନେ ଶରୀରରେ ସାମାନ୍ୟ ଅଳସୁଆ ମଧ୍ୟ ଆସିଥାଏ। ହେଲେ ଆପଣ ଯଦି ନିଜ ଶରୀରକୁ ସକ୍ରିୟ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେହି ଅନୁସାରେ ଖାଦ୍ୟ ମଧ୍ୟ ଖାଇବାକୁ ପଡ଼ିବ। ଯେତେ ପରିମାଣରେ ଫଳ ଖାଇବେ, ଶରୀର ଆପଣଙ୍କର ସେହି ଅନୁସାରେ ସୁସ୍ଥ ଏବଂ ସକ୍ରିୟ ରହିବ। ବର୍ଷା ଦିନେ ବିଭିନ୍ନ ପ୍ରକାରର ସଂକ୍ରମଣାତ୍ମକ ରୋଗରୁ ମଧ୍ୟ ମୁକ୍ତି ପାଇବେ। ହଜମ ଶକ୍ତି ମଧ୍ୟ କମ୍ ହୋଇଯାଇଥାଏ। ତେଣୁ ଏହି ଦିନରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ କେଉଁ କେଉଁ ଫଳ ଖାଇବା ଦରକାର, ତାହା ନିହାତି ଜାଣିବା ଦରକାର। ଏହି ଦିନେ ବଜାରରେ ଜାମୁକୋଳି ମିଳିଥାଏ। ଜାମୁକୋଳିରେ କ୍ୟାଲୋରି କମ୍ ରହିଥାଏ, ମାତ୍ର ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଏବଂ ପୋଟାସିୟମ୍, ଭିଟାମିନ୍ ରହିଛି। ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ବର୍ଷା ଦିନେ ଲିଚି ଖାଇବା ବି ଶରୀର ପାଇଁ ଖୁବ୍ ଭଲ ହୋଇଥାଏ। ଏଥିରେ ଭିଟାମିନ୍ ସି ଥିବା ହେତୁ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଓଜନ ହ୍ରାସ କରାଇବାରେ ବି ସାହାଯ୍ୟ କରିଥାଏ। ବରକୋଳି ଖାଇବା ଦ୍ୱାରା ବି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆପଣ ଏହାକୁ ମଧ୍ୟ ଖାଇପାରିବେ। ଚେରି ହେଉଛି ଆଉ ଏକ ବର୍ଷା ଦିନିଆ ଫଳ। ଏହାକୁ ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ। ଆପଣ ଏହି ଦିନରେ ପ୍ରଚୁର ପରିମାଣର ଡାଳିମ୍ବ ମଧ୍ୟ ଖାଇପାରିବେ। ଏଥିରେ ଭରପୁର ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ରହିଛି। ସେଓ ଏକ ଫଳ ଯାହାକୁ ଆପଣ ସବୁ ଋତୁରେ ଖାଇପାରିବେ। ତେବେ ଆପଣ ଫଳ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀର ସୁସ୍ଥ ମଧ୍ୟ ରହିପାରିବ। ଏଥିପାଇଁ ଅନେକ ଲୋକ ଫଳ ମଧ୍ୟ ଖାଇବାକୁ ଖୁବ୍ ପସନ୍ଦ କରନ୍ତି ଏବଂ ସକାଳୁ ସକାଳୁ ନିଜ ଡାଏଟ୍ ପାଇଁ ମଧ୍ୟ ଫ୍ରୁଟ୍ସ ଖାଇଥାନ୍ତି। Bureau report, News Alert 24x7।